ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଆଜି ଯେହେତୁ ରଥଯାତ୍ରା ଆଉ ଏ 53 ବର୍ଷ ପରେ ରଥଯାତ୍ରା ଦୁଇଥର ହେବ, ତ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆସେ ଟିକେ ମୋବାଇଲଟା ଅପଲୋଡ଼ ମାରିବାକୁ, ଅପଲୋଡ଼ ମାରିକି ଯିବି। ଗାଧା ପାଧା କିଛି ହେଇନି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କ'ଣ କ'ଣ।
2,000 years later.
ରଥଯାତ୍ରାଟାରେ ଆଜି ଭୋକିଲା ଅଛୁ ନା, ମନ୍ଦିରର ମାନେ କହନ୍ତିନି ଭୋଗ ଖାଇବା ଅପେକ୍ଷା କରି କରି 3ଟା ବାଜିଗଲାଣି। ଲୁଲୁ ଯାଇ କହୁନାହାନ୍ତି କି ମନ୍ଦିରର ପାର୍ସଲ ମିଳୁନି, କେବଳ ମାନେ ଯାଇକି ଖାଇବ। ସେ ସେଠି ଲାଇନ୍ରେ ଠିଆ ହେଇଛନ୍ତି। ଲିଲିର ଦେଢ଼ ଘଣ୍ଟା ଠିଆ ହେଇକି ଆଇଲେ, ତାପରେ ଲୁଲୁ ଠିଆ ହେଇଛନ୍ତି, ସେ କହୁନାହାନ୍ତି ବି। ମାନେ ଆମେ ଆଜି ସ୍ୱାମୀ ସ୍ତ୍ରୀ ଭୋକିଲା। ସେ ଗଲେ ରେଷ୍ଟୁରାଣ୍ଟକୁ, ରୋଷେଇ କରିନି ଭୋଗ ଖାଇବା ବୋଲିକା। ସେ ଯାଇଛନ୍ତି ରେଷ୍ଟୁରାଣ୍ଟରୁ କ'ଣ ଖାଇବା ପିଇବା ନେଇକି ଆସିବେ। ଏମିତି ହିଁ ଅବସ୍ଥା ଆଜି, ଆଉ କ'ଣ କରିବା? ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଖାଇବା ନେଇକି ଆଉଛନ୍ତି। ବୁଗୁନ ଖାଇକି ଶୋଇଲାଣି, 3ଟା ହେଇଗଲାଣି, ତା ଶୋଇ ନିଦ ଭାଙ୍ଗିଗଲାଣି। ଅବଢ଼ାକୁ ଅପେକ୍ଷା କରି କରି ଭାତ ଡାଲି ମଟର ପନିର ଖିଆ ହେଲା ରଥଯାତ୍ରାରେ। ଆଉ କ'ଣ ହେବ? ଇଚ୍ଛା ଥିଲା ଅବଢ଼ା ଖାଇବା। ଘରେ ରୋଷେଇ କରିଥିଲେ କେତେ ସୁନ୍ଦର ରୋଷେଇ କରିଥାନ୍ତେ, ହଁ ନା ନାଇଁ? ଛାଡ଼।
Mummy, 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 mummy,
ତ ବୁଗୁନକୁ ଦେଖ, ପୁରା ହିରୋ ହେଇଯାଇଛି। ଆମେ ଯାଉଛୁ ଟିକେ ବୁଲି, ତାକୁ ନେଇକି ଯାଉଛୁ। ଚାଲ ଚାଲ, କକରୋଚଟା ପଡ଼ିଛି ତ। ତ ଯାଉଛୁ ଆମେ ବୁଲି ଟିକେ। ମୋ ନୂଆ ଡ୍ରେସଟା ପିନ୍ଧିଲି ରଥଯାତ୍ରାକୁ, ମୋ ଲୁକ୍ଟା ଦେଖେଇବେ ଲେଲି। ତ ଯେମିତି ଦେଖିଗଲେ ବାହାରିଗଲୁ। ତ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ମୁଁ ସଦାବେଳେ ଆସିଲା ଟିକେ ଦେଖିଦିଏ। ତ ବାହାରି ପଡ଼ିଲି ବୁଲିବାକୁ ଯେ 6ଟା ବାଜିଗଲାଣି। ଦିନ ଅଛି କେତେ, ସନ୍ଧ୍ୟା ଆଜି ଲେଟ୍ରେ ସବୁ, ନହେଲେ ଦିନ ନଗଲେ ପୁଅ ଟିକେ ଖେଳିପାରୁନି ଆଉ ପାର୍କ ବନ୍ଦ ହେଇଯାଉଛି। ଯାଉଛି ଯେ କେତେ ବଡ଼ କ୍ଷେତ ଦେଖ, ଆଉ ତାଙ୍କ ସାଇଡ଼୍ ପାଖଟା, ଲେଲିଙ୍କ ସାଇଡ଼୍ ପାଖଟା। ହଁ, ଦେଖିପାରୁଥିବେ ଆଗକୁ ନା, ଦେଖିପାରୁଥିବେ ପାର୍କ ପଳେଇ ଆସିଲୁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ନୂଆ ନୂଆ ଆଡ଼ଭାନ୍ସ ହେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କ'ଣ କହିଲ? ଭୁବନ ପାର୍କ ଯିବା ଚାଲନ୍ତୁ। ଏଇଠି ପିଲାମାନଙ୍କର ଯେମିତି ଅଛି, ଆଗରୁ ଦିନ ଟିକେ ସେମିତି ସନ୍ଧ୍ୟା ହେଇଥିଲା ବୋଲି, ଏବେ ଟିକେ ଦିନ ଅଛି, ଲାଇଟ୍ ଅଛି। ଆହୁରି କ'ଣ କ'ଣ ଇମ୍ପ୍ରୁଭ୍ ହେଇଛି ଅଛି, ଫୁଲ ଫୁଲ ଗଛ ଗୁଡ଼ା ସବୁ ଲାଗିଗଲାଣି, କେତେ କେତେ ଇମ୍ପ୍ରୁଭ୍ ହେଇଛି। କଣ୍ଟା ନାହିଁ ମ, ଏ ଶୋ ପିସ୍ ଗଛ ଗୁଡ଼ା ସୁନ୍ଦର ହେଇଛି। ଏଗୁଡ଼ା ସବୁ ଲାଗିଛି ଏବେ। ହଁ, ଫାଉଣ୍ଟେନ୍ ସବୁ ଅନ୍ କରିଛି, ଲାଇଟ୍ ଫାଇଟ୍ ଲଗେଇକି ସବୁ ଭଲ ହେଇଛି। ପୁଣି ବହୁତ ଦିନ ପରେ ଆସିଲୁ।
ଇଏ ପାଖ କହୁନୁ, ବାଲ୍ଟି ପାଣି ଆଣିକି ଢାଳିଦବ। ମୁଁ ୟାକୁ କହିଦେବି ବାଲ୍ଟି ପାଣି।
ସେ ଜାମୁ କୋଳିଟା ବୋଧେ। ହଁ, ହବ। ଏଇଟା ଆସୁନା, ଦେଖ ଜାମୁ କୋଳି କେମିତି ପଡ଼ିଛି। ଏଟା କ୍ଲିନ୍ କରିନାହାନ୍ତି। ଜାମୁ କୋଳି ଗଛଟା କିନ୍ତୁ ପଡ଼ିଛି ଜାମୁ କୋଳି। ସେ ଏଇ କଲରଫୁଲ୍ ହେଇଯାଇଛି ପୁରା ଜାମୁ କୋଳି ପଡ଼ି ପଡ଼ିକି ଏ ଜାଗାଟା ହେଇଛି, କେତେ ସୁନ୍ଦର ହେଇଛି। ଫଟୋ ଉଠଉଥିଲୁ ଟିକେ ନାକୁ, ଦେଖେଇଥିଲେ ଏଇଟା ସବୁ ଟିକେ ଦେଖେଇଥିଲି ତ। ଏବେ ନୂଆ ନୂଆ କ'ଣ ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖିଲେ ମାନେ ଏଇ ଯେଉଁଗୁଡ଼ାକ ହେଇଛି ସେଗୁଡ଼ାକ ଠିକ୍ ଅଛି, ଯେଉଁଟା ନୂଆ ହେଇଛି ଦେଖିଲେ ମଣ୍ଡପ ଫଣ୍ଡପ ଅଛି, ଯେମିତି ଆମର ପୁରୀରେ ଏକାମ୍ର ହାଟରେ। ହଁ ବା, ଜାମୁକୋଳି ଗଛ ଏଗୁଡ଼ା ସବୁ ମ୍ୟାନ ଖାଲି ମାନେ ଇଏ ହେଇଯାଉଛି, ପ୍ରପର୍ଟି ଗୁଡ଼ାକ ଗନ୍ଧିଆ ହେଇଯାଉଛି। ଏ ସିଜିନ୍ଟା ତ ଜାମୁକୋଳି ସିଜିନ୍ଟା ଏମିତି ହେବ। ଆଉ ମାଗଣା ଏଠି ପଡ଼ିଛି ଜାମୁକୋଳି, କିଣା ହେଇକି ଖାଉଥିଲେ। ଏତେ ଜାମୁ ଗୁଡ଼ା, ଜାମୁକୋଳି ଗଛ ଜାଣିଛ ନା? ଏ ହେ ହେ ହେ, ଏ ଗନ୍ଦା ବଚ୍ଚା କ'ଣ କରୁଛି ଦେଖୁନା କେମିତି। ଦେଖ, ଏ ସବୁ ଜାମୁକୋଳି ଗଛ, ମାନେ ଖାଲି ଜାମୁକୋଳି ଗଛ କୁନ୍ଦି କୁନ୍ଦି ହେଇକି ଅଛି। ପ୍ରପର ମାନେ ସବୁ ଗୁଡ଼ାକ ଫ୍ଲୋର୍ ଗୁଡ଼ାକ ସବୁ ଜାମୁକୋଳି ଜାମୁକୋଳି। ଏଟାକୁ କ୍ଲିନ୍ କରୁନାହାନ୍ତି। ବୁଗୁନୁ ଦେଖ। ହଁ, ତା ସାଙ୍ଗେ ସେ ତାର ବିନ୍ଦାସରେ ବୁଲୁଛି। ଚାଲ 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 ଚାଲ। ଦିନ ଅଛି, ସେଠାଡ଼େ ତ ବୁଲିକି ପଳେଇ ଆସ। ଚାଲ ଚାଲ। ଏଇଟା ସବୁ ତିଆରି କରାହେଇଛି ବି। ବହୁତ ଦିନ ପରେ ଆସିଲେ, ବସିବା ପାଇଁ ଭଲ ଅଛି। ଗୋଟେ ଯେଉଁ ହାତଟା ଅଛି, ସେ ହାତ ଉପରେ ବସି ଫଟୋ ଉଠେଇବା।
ଏଇଗୁଡ଼ାକ ସବୁ ଜିମ୍ ଇକ୍ୱିପମେଣ୍ଟ ଯେମିତି ଦେଖେଇଥିଲି, ସବୁ ଦେଖିଛନ୍ତି ତ। ପୁରା ସବୁ କଟା ହେଇଯାଇଛି, ଫ୍ଲୋର୍ ଭଳିଆ ହେଇଯାଇଛି, କିନ୍ତୁ କଟା ହେଇଯାଇଛି। ବୁଗୁନା, ହାତୀ କାହିଁକି ନୁହଁ, ହାତୀ କଟା ହେଇଛି ଦେଖ। ହାତୀ ଦେଖିଲି, ଚାଲ ହାତୀ ପାଖକୁ ଯିବା, ଚାଲ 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 ଯିବା, ଚାଲ ଯିବା, ହାତୀ ପାଖକୁ ଯିବା, ଚାଲ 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 ଚାଲ, ହାତୀ ପାଖକୁ ଯିବା, ଚାଲ ଚାଲ ଚାଲ, ଆସ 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 ଆସ, ଇଆଡ଼େ ଇଆଡ଼େ ଆସ ଆସ ଆସ, ହାତୀ ପାଖରେ ଫଟୋ ଉଠେଇବା, ଚାଲ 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 ଚାଲ। ୱା, ଏଇଟା ଆର୍ଟିଫିସିଆଲ ବନା ହେଇଛି, ସେଟା ସବୁ ଖରାପ ହେଇଯିବ ବୋଲିକି ପ୍ଲାଷ୍ଟିକଟା ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ କେମିତି ଲୁକ୍ଟା ଦେଖା। ବୁଗୁନ ଅନେଇଲି, ବୁଗୁନ ସ୍ମାଇଲ୍। ବୁଗୁନ ସ୍ମାଇଲ୍।
ପାପା କେମିତି ହେଇଛି?
ବୁଗୁନ ସ୍ମାଇଲ୍। ବୁଗୁନ।
अबे जल्दी बोल, कल सुबह पनवेल निकलना है।
ହେଇନଥିଲା। ଏପଟେ ସବୁ ବସା ବସି କରିବା ପାଇଁ ସେଟା ଘାସଟା କାଟି ଦେଇଛି ବସା ବସି କରିବା ପାଇଁ, ନାଇଁ କି? ଆଉ ହାତୀ କେତେ ସୁନ୍ଦର, ମାନେ ସିମେଣ୍ଟରେ ତିଆରି କରାହେଇକି ତାପରେ ପ୍ଲାଷ୍ଟିକର ଗାଲିଚା ଗୁଡ଼ାକ ଲଗେଇ ଦେଇଛନ୍ତି। କୁନି କୁନି ହାତୀ। ଚାଲ ଯିବା ସେପଟୁ ଯିବା, ଚାଲ ଯିବା, ଚାଲ ଯିବା। ତାକୁ ଟେକି ନେଲା ସେପଟକୁ, ଟେକିକି ଆଣିଲା ସେପଟକୁ। ଚାଲ ହାତୀ ହାତୀ ହାତୀ, କୁନି କୁନି ହାତୀ, ମାମା ହାତୀ, ବୁଗୁ ହାତୀ, କାଇଁ କୁନି ହାତୀ କେତେ ସୁନ୍ଦର ହେଇଛି ତିଆରି, ସିମେଣ୍ଟରେ ତିଆରି ହେଇକି ତାପରେ ଗାଲିଚା ଲଗେଇଛନ୍ତି। ବୁଗୁନ ଅନେଇଲି, ବୁଗୁନ ଏଇ ମଝିରେ ଠିଆ, ଏଇଠି ମଝିରେ ଠିଆ। ଫଟୋ ଗୁଡ଼ାକ ସବୁ ଉଠେଇ ଦେଇଛି, କେତେ ସୁନ୍ଦର ସୁନ୍ଦର ଫଟୋ ଉଠିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଛାଡ଼ିଦେବି। ଏଇଟା ଯେଉଁ ଡ୍ରାଗନ୍ ଟ୍ରେନ୍ଟା ତିଆରି ହେଇଛି ନା ନାହିଁ ଜଣା ନାହିଁ, କିନ୍ତୁ କିଏ ନାହାନ୍ତି। ବୁଗୁନ ଆସ ଇଆଡ଼େ, ବାପା ବୋଉ ଗଲା, ସେ ଦୌଡ଼ୁଛି, ଭଲ ଲାଗୁଛି। ଝାଉଁ ଗଛଟା, ଏଇଟା ଯେଉଁ ଘାସ, ଏଇଟା ଯେଉଁ ଲାଇଟ୍ସଟା ଯେ ଲାଗିନି ଫାଉଣ୍ଟେନ୍ଟା। ଆଉ ସେ ବାପା ପୁଅ ଯାଇ କୁହନ୍ତି ବୁଲୁଛନ୍ତି। ଆଉ ତା ବାପା, ଏଇଟା ସବୁ ଆଗରୁ ତିଆରି ହେଇନଥିଲା, ଏବେ ସବୁ ତିଆରି ହେଇଯାଇଛି ନା? ଏବେ ଆମେ ଗଲା ଥରକ ଏଇଟା ସବୁ କାମ ଚାଲିଥିଲା ନା, ଏଇଟା ସବୁ ତିଆରି କରିଦେଇଛନ୍ତି ନୂଆ ନୂଆ, ଫିନିସିଂ କରିନାହାନ୍ତି ଆଉ କିଛି। ଏଇଟା ଲାଷ୍ଟ ଆଉ ନା, ଏଇଠି ବସିବା ପାଇଁ ଏଇଠି ଅଛି। ଚାଲ ଯିବା, ଚାଲ ଯିବା, ଆଉ ଯିବା, ହାତୀ ଦେଖି ଚାଲ ଆସ। ଭଲ ଲାଗୁଛି ଝାଉଁ ଗଛ ନା। ଦୌଡ଼ନା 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 ଦୌଡ଼ନା। ସେ କ'ଣ ହେଉଛି ଖୁସି, ପାର୍କ ଆସିଲେ ପିଲାମାନେ ଖୁସି ନା। ଏଇପଟେ ଆସ। ବାଏ ବୁଗୁନ। କାଇଁ କାଇଁ ଆସିକି ଫଟୋ ଉଠେଇଲୁ। ପେଙ୍ଗୁଇନ୍ ଡଷ୍ଟବିନ୍ଟା। ତ ସନ୍ଧ୍ୟା ପାଖ ହେଲାଣି, ଆମେ ଚାଲିଲୁ ଯିବୁ ଆଉ କୁଆଡ଼େ କୁଆଡ଼େ ଟିକେ ଯିବା, ଦୂରକୁ ଯିବାର ଅଛି। ଏପଟକୁ ଆସିଲେ ଟିକେ କ'ଣ କହିଲ, ହାପି ହାପି ଲାଗୁଛି ନାଇଁ କି? ଭଲ ସବୁ ଜିନିଷ ଦେଖିକି ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ଖୁସି ଲାଗୁଛି ଦେଖିବାକୁ। ଆଉ ଫାଉଣ୍ଟେନ୍ଟା ବନ୍ଦ ହେଇଗଲାଣି, 6ଟା ହେଲା ବୋଲିକି ବନ୍ଦ ହେଇଗଲାଣି ବୋଧେ, ନାଇଁ କି? ବନ୍ଦ ହେବା ଉପରେ ନା, ଦିନ ଅଛି ବୋଲିକି ସବୁ ଟିକେ ଲୋକମାନେ ଅଛନ୍ତି, ନହେଲେ ଫାଉଣ୍ଟେନ୍ ବନ୍ଦ ହେଇଗଲାଣି। ଟିକେ କାଟିକି ସବୁ ସୁନ୍ଦର ମାତ୍ରାରେ ରଖୁଛନ୍ତି କିନ୍ତୁ ନା। ଆଗରୁ ମ୍ୟୁଜିକ୍ ବାଜୁଥିଲା ନୂଆ ନୂଆ ହେଲା ବେଳେ, ମ୍ୟୁଜିକ୍ଟା ଆଉ ବାଜୁନି। ଆଉ ଜାମୁକୋଳି ଗଛ ଗୁଡ଼ାକ ଟିକେ ଇଏ କରିଦେଉଛି, ବର୍ବାଦ କରିଦେଉଛି ସବୁ। କିନ୍ତୁ ଏଇ ସିଜନ୍ଟା ଟିକେ ସେ ହେବ, ଆଉ ତାପରେ ସିଜନ୍ଟା ଚେଞ୍ଜ ହେଲା ପରେ ଖାଲି ସୁନ୍ଦର ଲାଗିବ ଗଛ ଗୁଡ଼ାକ। ଏଇଠି ସେ ରହୁଛନ୍ତି, ତାଙ୍କୁ ବୋଧେ ମାଳିକି ଦେଇଛନ୍ତି ଏଠିକି, ନାଇଁ କି? ପୁରା ଘର କରିକି ଦେଇଛନ୍ତି, ରହିବେ ସବୁ, ପରିଷ୍କାର ପରିଚ୍ଛନ୍ନ ରଖିବେ ରହିକି। ଆଉ ତାକୁ ଖେଳିବାକୁ ଦେଲା ଟିକେ। ଟିଙ୍ଗ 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 ଟିଙ୍ଗ। ବୁଗୁନ, ଏଇଟା କ'ଣ? ଏଇଟା କ'ଣ କହୁଛି? ସିସ ସିସ ନାହିଁ, ଝାଲମୁଢ଼ି ଖାଲି ଅଛି। ଯିବା ଟିକେ ଝାଲମୁଢ଼ି ଖାଇବା ଯିବା। ଆଉ ସେ ଗାଡ଼ି ନେଇକି ଆସୁଛନ୍ତି ସେପଟେ ବାପ ପୁଅ, ଯିବା। ଆଉ ଚଣା ମସଲା 10 ଟଙ୍କାର ଚଣା ମସଲା। ରାଗ ନା ଆପା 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 ପଡ଼ୁଛି। ତୁ ଏମିତି ବଦମାସି କଲେ ହବନି। ରୁହ ରୁହ, ଗଲା। ହଁ, ପିଲା ଗୁଡ଼ାକ ସେମିତି ଯାଉଛନ୍ତି। ଏଠି ଗୋଟେ କ'ଣ ମନ୍ଦିର ଅଛି ସେପଟେ, ଯେଉଁ ରାସ୍ତାଟା ଦେଖାଯାଉଛି, ଆମେ ଯାଇପାରିବାନି କିନ୍ତୁ ସେ ତ ଲୋକ ଯାଉଛନ୍ତି ନା ପେଲି ପେଲି। ରଥ ଯାଉଛି, ଜେଜେ ଜେଜେ ରଥ।
ଯାଉଛି ରଥ। ଯାଇପାରିବା ନା ଯାଇପାରିବାନି? ରାତିରେ କୁଆଡ଼େ କୁଆଡ଼େ ଯାଉଛୁ ମିଠା ପାଇଁ, କେତେ ବାଟ ଯାଉଛୁ। ତିହିଡ଼ି ବୁଲିବା ଟିକେ। ତିହିଡ଼ି ଭଦ୍ରକ ସେଟା ଲେଖା ହେଇଛି, ବାଁସଡ଼ା ଲେଖା ହେଇଛି 10 କିଲୋମିଟର। ଗଦି କେତେ କିଲୋମିଟର? ଗଦିରୁ ଯେଉଁ ଆମ ଘରକୁ ଯେଉଁ ମିଠା ନେଇକି ଯାଉ, ସେଇଠିକି ଯାଉଛୁ। ଚାଲନ୍ତୁ ଯିବା। ରଥ ଏଇ ରଥରେ ଆସିଲା କି ଆଉ ଏଇପଟେ ବାହାରିଲା କି ଏତେ ବାଟରେ? ନାଇଁ ମ, ଆଉ ଗୋଟେ ରଥ ଦେଖନ୍ତୁ। ଜୟ ଜଗନ୍ନାଥ। ପୋଲିସ ବି ରହୁଛନ୍ତି ଗାଇଡାନ୍ସରେ, ନାଇଁ କି? ଆଉ ଗୋଟେ ରଥ, କୋଉ ରଥରେ କୋଉ ଗୀତ ଲାଗିଛି। ବାହାଘର ଗାଡ଼ି ଗୋଟେ। ନାଇଁ, ଭଲ ଗୀତ ଯେ, କଣ ଡିଜେ ଲଗେଇ ଦେଇଛି। ବୁଗୁନର ନ୍ୟୁ ଏକ୍ସପିରିଏନ୍ସ ଆଉ ନା କ'ଣ ସବୁ ଲୋକ ଏତେ ଗହଳି, କ'ଣ ଏଗୁଡ଼ାକ ସବୁ ଦେଖିକି ଆଗ କହିଥିଲା ଜେଜେ ବୋଲିଆ। କିନ୍ତୁ ଜଗନ୍ନାଥ, ସୁଭଦ୍ରା ବଳଭଦ୍ର ତିନିଟା ରଥ କିନ୍ତୁ ନା ଛୋଟ ଛୋଟ ହେଇକି। ଆଳୁ କଷା ଏଗୁଡ଼ା ଖାଉଛୁ, ମିଠା କିଣି ଚାଲୁଣ ନା ବାପା। ଆଳୁ କଷା, ସେ ମିଠା ଧରିଛନ୍ତି, ମାଲପୁଆକୁ ପିଆଜି ବରା। ଇଆଡ଼େ ରଥ ଯାଉଛନ୍ତି, ଏଠି ବାହାରେ ବସି ଖାଉଛୁ। ଆଉ ସେ ଜଳଖିଆ ଫଳଖିଆ କରିଦେଲେ, ମିଠା ଫିଠା ଟିକେ ନେଇକି ପଳେଇ ଆସିଲୁ। ଚାଲନ୍ତୁ ଯିବା ଆଉ ଘରକୁ ଯିବା ଡାଇରେକ୍ଟ। ଆଉ ପରିବାପତ୍ର ନେଇଥାନ୍ତେ, ପରିବାପତ୍ର ଯାହା ଅଛି ମୋର ହେଇଯିବ, ଗୋଟେ ଦିନ 2 ଦିନ ହେଇଯିବ। ଘରକୁ ଡାଇରେକ୍ଟ ଯିବା। ପୁଅ ପାଇଁ ରୁଟି ହେବ। ଆମର ଯେଉଁ ଭାତ ଆସିଥିଲା, ଭାତ ଥୁଆ ହେଇଛି, ତରକାରୀ ଥୁଆ ହେଇଛି, ଆମର କିଛି ରୋଷେଇ ହେବନି ଆଉ। ଚାଲନ୍ତୁ ଡାଇରେକ୍ଟ ଘରେ ଯାଇ କଥା ହେବା। ଆମେ 10ଟା ଖଣ୍ଡେ ରଥ ଦେଖିଲୁଣି, ପୁଣି ଆଉ ଗୋଟେ ରଥ। କେତେ ସୁନ୍ଦର ଗାଁ। ତ ଫାଇନାଲି ଆସିକି ପହଞ୍ଚିଲୁ। ମାମା ପୋକ ପୋକ ଦେଖେ। ତ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରୁଟିଟା ଆଗ ବନାଏ, ତାପରେ ଯେଉଁ କଥା। ମୋତେ ଟିକେ ପାଣି ଦେଲା ଆଗ। ମୋ ହିରୋ କି ଆମର ଗୋଟେ ପାର୍ସଲ ମଗେଇଛି ଲିପଷ୍ଟିକ୍। ଏଥିରେ ଟାଇ ଟିକେ ପୁଅ ପୁରା ଧାରଟା ଠିକ୍ସରେ। ଲିପଷ୍ଟିକ୍ ତୁ କ'ଣ କରିବୁ? ନିଅ ନା ଦିଅ? ନା ଖୋଲେ ମାମା, ଓପେନ୍ କରିବୁ ଆଗ। ୱାଓ, ଥ୍ରୀ ଥ୍ରୀ ଲିପଷ୍ଟିକ୍। ଏଇଟା ଟୁ ଟୁ, ପାଞ୍ଚଟା ଲିପଷ୍ଟିକ୍ ମଗେଇଛି ପୁରା। ଦୁଇଟାକର ମାନେ ଇଏ କି ଅଜବ। ଗୋଟିଏ କ୍ୟା ବସି କ'ଣ ହଉଛି? ତା ମୁହଁ ଦେଖେଇଲେ ଟିକେ। ସିଏ କ'ଣ ହଉଛି? ଲିପଷ୍ଟିକ୍ ଦୁଇଟା କ୍ୟାପ୍ ନାଇଁ। ରହ, କଲର୍ଟା ଆଣିଲେ ଯେ ଲଗେଇବି ଟି। ଲଗେଇବି ସବୁ ମେଟ୍ ଲିପଷ୍ଟିକ୍ ଗୁଡ଼ା। ଗୋଟେ ଭିଡ଼ିଓ କଲା, ମୋ ପୁଅ ବୋଳିଦେଲା। ସବୁ ଅଲଗା ଅଲଗା ଅଲଗା।